ଜୟ ଜଗନ୍ନାଥ। Welcome to my channel Cook with Shivani. ଆଜି ଆପଣମାନଙ୍କ ସହିତ ମାଛ ପତ୍ରପୋଡ଼ାର ରେସିପି ସେୟାର କରିବି। ସେଥିପାଇଁ କ'ଣ ସବୁ ନେଇଛି, ଆସନ୍ତୁ ଦେଖିବା। ମୁଁ ଗୋଟେ ରାଉଣ୍ଡ ପିସ୍ ରୋହି ମାଛ ନେଇଛି ଏବଂ ତାକୁ ମ୍ୟାରିନେଟ୍ କରିବା ପାଇଁ ଲେମ୍ବୁ, ଲୁଣ ଏବଂ ହଳଦୀ ଗୁଣ୍ଡ ନେଇଛି ଏବଂ ଗୋଟେ ମସଲାର ପେଷ୍ଟ ଆମେ ବନେଇବା, ଯେଉଁଥିପାଇଁ ମୁଁ ନେଇଛି 2 ଚାମଚ କଳା ସୋରିଷ, 2 ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚରୁ କମ୍, ହାଫ୍ ଚାମଚ ଜିରା, 8-10ଟା ରସୁଣ, ଏତିକି 3-4 ପିସ୍ ନଡ଼ିଆ ନେଇଛି। ଏହା ଯାହାକି ଗୋଟେ ଚାମଚ କି ଦେଢ଼ ଚାମଚ ହେବ ଏବଂ କଞ୍ଚା ଲଙ୍କା। ଲଙ୍କା ଆପଣ ନିଜ ଅନୁସାରେ ନେବେ। ମାଛକୁ ପୋଡ଼ିବା ପାଇଁ ଆମେ ତ ଚୁଲିରେ ପୋଡ଼ିବାନି, ତାକୁ ତାୱା ସାହାଯ୍ୟରେ ଗ୍ୟାସ୍ରେ କରିବା। ସେଥିପାଇଁ ମୁଁ ଖାଲି ନେଇଛି କଖାରୁ ପତ୍ର। ଆମେ ଏଇ କଖାରୁ ପତ୍ରରେ ଆଜି କରିବା ମାଛ ପତ୍ରପୋଡ଼ା। ମାଛରେ ବର୍ତ୍ତମାନ ମୁଁ ଲେମ୍ବୁ ଭଲ ଭାବରେ ଚିପୁଡ଼ି ଦେଉଛି, ଲୁଣ ଦେଇଦେଉଛି ଏବଂ ହଳଦୀ ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ମାଛକୁ ମୁଁ ଏଇଭଳି ଭାବରେ 10 ମିନିଟ୍ କଭର୍ କରି ରଖିଦେଉଛି। ମାଛକୁ ଆମେ 10 ମିନିଟ୍ ରେଷ୍ଟରେ ରଖିଦେଇଥିଲେ। ବର୍ତ୍ତମାନ ଆକୁ ମ୍ୟାରିନେଟ୍ କରିଦେବା ମସଲା ଦେଇକି। ଏଥିରେ ବର୍ତ୍ତମାନ କିଛି ସୋରିଷ ତେଲ ଦେଇଦେବା। ଆମେ ମସଲା ମୁଁ ଏଥିରେ 2 ଚାମଚ ନେଇଯାଉଛି। ଆମର ତ ମାଛରେ ଲୁଣ ଦିଆହେଇଥିଲା ଏବଂ ଆବଶ୍ୟକ ଅନୁସାରେ ଆଉ ଅଳ୍ପ ଲୁଣ ନେଉଛି ମୁଁ ଏବଂ ଧନିଆ ପତ୍ର ଟିକେ ନେଉଛି, ହଳଦୀ ଗୁଣ୍ଡ ଟିକେ ଦେଲି ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି, କାଶ୍ମୀର ଲାଲ ମିର୍ଚ। ଆମେ ବର୍ତ୍ତମାନ ମାଛକୁ ଏଇ ମସଲା ସହିତ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆମେ ଏ ମ୍ୟାରିନେଟ୍ ହେଇଥିବା ମାଛକୁ 20ରୁ 30 ମିନିଟ୍ସ ରେଷ୍ଟରେ ରଖିଦେବା କଭର୍ କରିକି। ଏବେ ଆମର ମାଛକୁ 20 ମିନିଟ୍ସ ଆମେ କଭର୍ କରି ରଖିଦେଇଥିଲେ। ବର୍ତ୍ତମାନ ଆମେ ପତ୍ରରେ ତାକୁ ର୍ୟାପ୍ କରିବା। ଦେଖନ୍ତୁ, ମୁଁ ଗୋଟେ ପତ୍ର ନେଲି। ମୁଁ ଏ ପତ୍ରରେ ଏଇ ଯେଉଁ ପେଷ୍ଟ, ମସଲାର ପେଷ୍ଟରେ ମ୍ୟାରିନେଟ୍ କରିଥିଲି, ସେଇଥିରୁ କିଛି ଲଗେଇଦେବି। ଏଇଭଳି ଭାବରେ ଟିକେ ଟିକେ ଲଗେଇଦେଲି। ତାପରେ ଆଉ ଗୋଟେ ପତ୍ରକୁ ମୁଁ ତା ଉପରେ ଏମିତି ରଖିବି। ସେଥିରେ ବି ମଧ୍ୟ କିଛି ମସଲା ମୁଁ ଏମିତି ଲଗେଇଦେବି। ତାପରେ ମୁଁ ମାଛକୁ ଏଇଭଳି ଭାବରେ ରଖୁଛି ଏବଂ ମ୍ୟାରିନେଟ୍ କରିଥିବା ମସଲାକୁ ମଧ୍ୟ ସେଥିରେ ଦେଇଦେବି। ଲଙ୍କାକୁ ମୁଁ ତାପରେ ଦେଇଦେଲି। ମାଛକୁ ମୁଁ ପତ୍ର ଭିତରେ ଏଇଭଳି ଭାବରେ ଫୋଲ୍ଡ କରିଦେବି। ଏବେ ମୁଁ ପତ୍ରକୁ ଭଲ ଭାବରେ ବାନ୍ଧିଦେବି। ଆମେ ଏଇ ପତ୍ରକୁ ଆଉ ଗୋଟେ ଲେୟାର ବି ବାନ୍ଧିଦେବା। ଦେଖନ୍ତୁ, ମାଛକୁ ଏଇଭଳି ଭାବରେ କଖାରୁ ପତ୍ରରେ ଗୁଡ଼େଇ ଦେଲି। ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି ଏବଂ ତା ଉପରେ ମୁଁ ଏ ମାଛକୁ ରଖିଦେଲି। ବର୍ତ୍ତମାନ ମୁଁ ମାଛକୁ କଭର୍ କରିଦେବି ଏବଂ ଫ୍ଲେମ୍କୁ ସ୍ଲୋ କରିଦେଉଛି। ଆମେ ଏଇ ଲୋ ଫ୍ଲେମ୍ରେ ମାଛକୁ 3ରୁ 4 ମିନିଟ୍ ଏବେ ଛାଡ଼ିଦେବା। ଏବେ ଆମର 3-4 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଆକୁ ଆଉ ଥରେ ଓଲଟେଇ ଦେବା। ଦେଖ, ଓଲଟେଇ ଦେଇ ପୁଣି ତାକୁ କଭର୍ କରି ଆଉ 3-4 ମିନିଟ୍ କଭର୍ କରିନେବା। ଏବେ ଆମର ଆଉ 4 ମିନିଟ୍ ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଆମେ ଭଲରେ ପୁଣି ଥରେ ଓଲଟେଇ ଦେବା।
ଏଇଭଳି ଆମେ ଏପଟ ସେପଟ କରିକି ୟାକୁ 10ରୁ 12 ମିନିଟ୍ ଆମେ ୟାକୁ ଭଲ ଭାବରେ ଭାଜି ନେବା। କଭର୍ ବାହାର କରିସାରିଲା ପରେ ମୁଁ ଆକୁ ଏମିତି ଖୋଲାରେ କିଛି ସମୟ ଆଉ 2ରୁ 4 ମିନିଟ୍ ଏମିତି ତାକୁ ଖୋଲାରେ ଭାଜି ନେଇଛି। ଆମର ଏବେ ମାଛ ପତ୍ରପୋଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ମୋର ପ୍ରିପାରେସନ୍ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମାଛ ପତ୍ରପୋଡ଼ା ଆମର ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଖୋଲିକିରି ଦେଖିବା। ଆମେ ସୂତାକୁ କାଟିଦେବା, ବାହାର କରିଦେବା।